ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି ଯେ ଯେଉଁମାନେ ଲକ୍ଷ୍ୟ ହାସଲ କରିବାକୁ ପ୍ରସ୍ତୁତ, ସେମାନେ ନିଶ୍ଚିତ ଭାବରେ ସଫଳତା ପାଇବେ। ପ୍ରତିଦିନ ସକାଳୁ ଉଠିବା ପରେ ଯଦି ଆପଣ ଚାଣକ୍ୟଙ୍କ ଏହି ପାଞ୍ଚଟି କାର୍ଯ୍ୟ କରନ୍ତି, ତେବେ ଆପଣ ନିଶ୍ଚିତ ସଫଳତା ପାଇବେ। ପ୍ରଥମ କାର୍ଯ୍ୟ, ଶୀଘ୍ର ଉଠିବା। ଯଦି ଆପଣ ଲକ୍ଷ୍ୟ ହାସଲ କରିବାକୁ ଚାହୁଁଛନ୍ତି, ତେବେ ଏହି 24 ଘଣ୍ଟାର ଗୋଟିଏ ମୁହୂର୍ତ୍ତକୁ ମଧ୍ୟ ନଷ୍ଟ କରନ୍ତୁ ନାହିଁ। ଏଥିପାଇଁ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଉଜାଗର ରୁହନ୍ତୁ ନାହିଁ ଏବଂ ସକାଳୁ ଶୀଘ୍ର ଉଠନ୍ତୁ। ଏହାଦ୍ୱାରା ଆପଣ ଦିନର କାର୍ଯ୍ୟକୁ ଠିକ୍ ସମୟରେ ସମାପ୍ତ କରିବାକୁ ସକ୍ଷମ ହେବେ। ଦ୍ୱିତୀୟ କାର୍ଯ୍ୟ, ଯୋଜନା ପ୍ରସ୍ତୁତ କରନ୍ତୁ। ଚାଣକ୍ୟ କୁହନ୍ତି ଯେ ସକାଳେ ଉଠିବା ପରେ ସମୟ ନଷ୍ଟ କର ନାହିଁ, ଅଳସୁଆ ଛାଡ଼ି ଦିଅନ୍ତୁ ଏବଂ ସେହି ଦିନର କାର୍ଯ୍ୟପ୍ରଣାଳୀ ପ୍ରସ୍ତୁତ କରନ୍ତୁ। ଯେଉଁମାନେ ପୁରା ଦିନର ଯୋଜନା ଅନୁଯାୟୀ କାର୍ଯ୍ୟ କରନ୍ତି, ସେମାନେ ସଫଳତାର ପ୍ରଥମ ସୋପାନ ଅତିକ୍ରମ କରନ୍ତି। ତୃତୀୟ କାର୍ଯ୍ୟ, ଆଜିର କାର୍ଯ୍ୟ ଆଜି କରନ୍ତୁ। ଚାଣକ୍ୟଙ୍କ ଅନୁଯାୟୀ ହଜିଯାଇଥିବା ଟଙ୍କା ପୁନରୁଦ୍ଧାର ହୋଇପାରିବ, କିନ୍ତୁ ଅତୀତ କୌଣସି ପରିସ୍ଥିତିରେ ଫେରିଆସିବ ନାହିଁ। ଏପରି ପରିସ୍ଥିତିରେ ଆସନ୍ତାକାଲି ପାଇଁ କାର୍ଯ୍ୟକୁ ସ୍ଥଗିତ ରଖନ୍ତୁ ନାହିଁ। ଯଦି ଆପଣ ସମୟକୁ ସମ୍ମାନ କରନ୍ତି, ତେବେ ଆପଣ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇବେ। ଚତୁର୍ଥ କାର୍ଯ୍ୟ, ଖାଦ୍ୟ ଏବଂ ପାନୀୟ। ଚାଣକ୍ୟ କହିଛନ୍ତି ଯେ ଆଜିର ବ୍ୟସ୍ତବହୁଳ ଜୀବନରେ ଜଣେ ବ୍ୟକ୍ତି ନିଜର ଖାଦ୍ୟ ଏବଂ ପାନୀୟର ଯତ୍ନ ନିଏ ନାହିଁ। ଯଦି ସେ ଠିକ୍ ସମୟରେ ଏବଂ ଭଲ ପୁଷ୍ଟିକର ଖାଦ୍ୟ ଖାଏ, ତେବେ ସେ ଫିଟ୍ ଏବଂ ସୁସ୍ଥ ରହିବେ, ଉତ୍ସାହ ସହିତ ସଫଳତା ଆଡ଼କୁ ଗତି କରିବେ। ପଞ୍ଚମ କାର୍ଯ୍ୟ, ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦିଅନ୍ତୁ। ଯଦି ଶରୀର ଅସ୍ୱାସ୍ଥ୍ୟକର, ତେବେ କୌଣସି ଲକ୍ଷ୍ୟ ପୂରଣ ହୋଇପାରିବ ନାହିଁ। ଯଦି ଆପଣ ସ୍ୱପ୍ନକୁ ଅର୍ଥପୂର୍ଣ୍ଣ କରିବାକୁ ଚାହୁଁଛନ୍ତି, ତେବେ ଯୋଗ ଏବଂ ବ୍ୟାୟାମ ପାଇଁ ପ୍ରତିଦିନ ସକାଳେ କିଛି ସମୟ ନିଅନ୍ତୁ। ଯଦି ଆପଣ ସୁସ୍ଥ ରୁହନ୍ତି, ତେବେ ଆପଣ ପୂର୍ଣ୍ଣ ଶକ୍ତି ସହିତ କାମ କରିବାକୁ ସମର୍ଥ ହେବେ। ବନ୍ଧୁଗଣ, ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍କୁ ଟଚ୍ କରନ୍ତୁ ଏବଂ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଧନ୍ୟବାଦ।